ରୁଦ୍ର।
ଆରେ ନନ୍ଦିନୀ, ତମେ କେତେବେଳେ ଆସିଲ?
ମୁଁ ଏ କ'ଣ ଶୁଣୁଛି ରୁଦ୍ର, ଯୋଉ ସାହସିକର ପୁରସ୍କାର
ବନ୍ଦ କର, ବନ୍ଦ କର, ବନ୍ଦ କର, ପ୍ଲିଜ ପ୍ଲିଜ, ସେ ଟପିକ୍ ସେଇଠି ବନ୍ଦ କର। ଦେଖ, ସେ ବିଷୟରେ ମୁଁ କିଛି ବି ଆଲୋଚନା କରିବାକୁ ଚାହୁଁନି। ସେ କଥା ଛାଡ଼। ତମ ସରି, ଆମ ବିଷୟରେ କ'ଣ କୁହ? ଆମ ଭବିଷ୍ୟତ ବିଷୟରେ କ'ଣ କୁହ?
କ'ଣ ଆଉ କହିବି ଆମ ଭବିଷ୍ୟତ କଥା? ଆମ ଭବିଷ୍ୟତ ଅନ୍ଧାର ଭିତରେ। ମୋ ଡାଡିଙ୍କର ଗୋଟାଏ ଇଚ୍ଛା, ତାଙ୍କ ପସନ୍ଦର ପୁଅକୁ ମୋତେ ବାହା ହେବାକୁ ପଡ଼ିବ।
ଆଉ ମୁଁ?
ମୋ ପସନ୍ଦ ତମେ। ସେମିତି କିଛି ପରିସ୍ଥିତି ଆସିଲେ ବା ସାରା ଜୀବନ ଏକା ଏକା ରହିଯିବି, କିନ୍ତୁ ଏ ଜନ୍ମରେ ମୁଁ ଆଉ କାହାକୁ ପସନ୍ଦ କରିପାରିବିନି।
ଏଇଟା ତ ସବୁ ଝିଅମାନଙ୍କର ଡାଇଲଗ। ଆଉ ବାହା ହେଲା ପରେ ଦେଖା ହେଲେ କହିବେ, ଘର ଲୋକଙ୍କର ବାଧ୍ୟ ବାଧ୍ୟକତାରେ ମୋତେ ବେଦିରେ ବସି ଆଉ ଜଣଙ୍କୁ ବାହା ହେବାକୁ ପଡ଼ିବ।
ମୁଁ କିନ୍ତୁ ସେମିତି କଥା କେବେ ବି କହିବିନି। ସେମିତି କିଛି ପରିସ୍ଥିତି ଆସିଲେ ତମ ପାଖକୁ ମୋର ଶେଷ ମେସେଜ ଆସିବ, ପରିବାର ବାଧ୍ୟବାଧକତାରେ ଆଉ ଜଣ ସହିତ ବେଦିରେ ବସି ନ ପାରି ମୁଁ ସୁଇସାଇଡ୍ କରିଦେଲି।
ନନ୍ଦିନୀ, ଆରେ ତମେ ଏମିତି କ'ଣ କହୁଛ?
ନନ୍ଦିନୀ ତମ ଛଡ଼ା ଏ ଦୁନିଆରେ କାହାର ବି ହେଇପାରିବନି। ଯୋଉଠି ରୁଦ୍ର ସେଠି ନନ୍ଦିନୀ। ରୁଦ୍ର ପାଖରେ ନନ୍ଦିନୀ ନାହିଁ ତ ନନ୍ଦିନୀ ଏ ଦୁନିଆରେ କୋଉଠି ବି ନାହିଁ, କୋଉଠି ବି ନାହିଁ ସେ। ରୁଦ୍ର, ତମେ ଏମିତି ହସୁଛ କାହିଁକି?
ହଁ ନନ୍ଦିନୀ, ସାରା ଜୀବନ ହସିବା ପାଇଁ ସୁଯୋଗ ମିଳିଯାଇଛି ଯେତେବେଳେ, ମୁଁ ହସିବିନି କେମିତି?
ମାନେ?
ତମେ ମୋତେ କ୍ଷମା କରିଦେବ ନନ୍ଦିନୀ, ମୋ ବାହାଘର ଠିକ୍ ହେଇ ସାରିଛି।
ତମ ବାହାଘର?
ମୋ ଘର ଲୋକଙ୍କ ଇଚ୍ଛାରେ ବାହାଘର, ମୋ ଘର ଲୋକଙ୍କ ପସନ୍ଦରେ ବାହାଘର।
ରୁଦ୍ର!
ମୋ ବାହାଘର ପାଇଁ ସେମାନେ ଝିଅ ଦେଖି ସାରିଛନ୍ତି।
କିଏ ସେ ଝିଅ?
ଆଉ ସେ ଝିଅ ଦେଖିବା ପାଇଁ ବହୁତ ସୁନ୍ଦର, ରୂପରେ ଗୁଣରେ ସବୁଥିରେ ସେ ଏକ ନମ୍ବର।
ମୁଁ ପଚାରୁଛି ପରା, କିଏ ସେ ଝିଅ?
ବାସ୍ ସେତିକି ଜାଣ, ସେ ଝିଅ ଜଣକ ତମେ ନୁହଁ।
ରୁଦ୍ର!
କଣ ରୁଦ୍ର? ଏ ରୁଦ୍ର କଣ କରିବ ତମେ କହୁନ? ମୁଁ ତମକୁ ଭଲ ପାଏ, ଏ କଥା ମୋ ଘର ଲୋକଙ୍କ ଆଗରେ କହିବା ଆଗରୁ ମୁଁ ନୀରବ ହେଇ ସାରିଛି ନନ୍ଦିନୀ। ପାରିବ ଯଦି ତମେ ମୋତେ କ୍ଷମା କରିଦେବ।
କ୍ଷମା କରିବାକୁ ମୁଁ କିଏ? ଆଉ ବାକି ରହିଲେ ମୋ ରୁଦ୍ର। ରୁଦ୍ର ମୋର ହେଲେ କେମିତି? ସେ ତ ଆଉ କାହାର। ଠିକ ଅଛି ରୁଦ୍ର, ତମ ପରିବାର ନିଷ୍ପତ୍ତିକି ତମେ ଗ୍ରହଣ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ଆଉ ତମେ ବି ନିଜ ମନକୁ ବୁଝେଇ ନିଅ, ପ୍ରେମ ଠାରୁ ସବୁବେଳେ ପରିବାର ହିଁ ବଡ଼।
ତମ ପାଇଁ ବଡ଼ ହେଇପାରେ, ମୋ ପାଇଁ ନୁହଁ। ମୋ ପାଇଁ ମୋ ପ୍ରେମ ବଡ଼। ଏ ଦୁନିଆର ସବୁଠାରୁ ମୋ ପାଇଁ ମୋ ରୁଦ୍ର ବଡ଼।
ହେଲେ ରୁଦ୍ରକୁ ଭୁଲି ଯିବାକୁ ହବ ନନ୍ଦିନୀ?
ହଁ, ମୁଁ ଭୁଲିଯିବି, ନିଶ୍ଚୟ ଭୁଲିଯିବି, କିନ୍ତୁ ବଞ୍ଚି ଥାଉ ଥାଉ ନୁହଁ। ଠିକ ଅଛି ରୁଦ୍ର, ତମେ ଆଉ କାହାକୁ ଭାଇ ଖୁସିରେ ରୁହ, ଶାନ୍ତିରେ ରୁହ। ମୁଁ ତୁମକୁ ପ୍ରତିବାଦ କରିବିନି। ମୁଁ ମୋ ରାସ୍ତା ବାଛି ନେବି। Suicide, only suicide, suicide.
Nandini, Nandini, ଆରେ ଶୁଣିଯାଅ ନନ୍ଦିନୀ, ଶୁଣିଯାଅ ନନ୍ଦିନୀ, ତମକୁ ମୋ ନିୟମ। ଆରେ ମୋ ଘର ଲୋକ ଯୋଉ ଝିଅ ସାଙ୍ଗରେ ମୋ ବାହାଘର ଠିକ କରିଛନ୍ତି, ସେ ଝିଅ ଆଉ କେହି ନୁହଁ, ସେ ଝିଅ ଜଣ କହୁଛ ତମେ।
କଣ କହିଲ? ଆଉ ଥରେ କୁହ ନା।
ହଁ ନନ୍ଦିନୀ, ସେ ଝିଅ ଜଣକ ଆଉ କେହି ନୁହଁ, ସେ ଝିଅ ଜଣ କହୁଛ ତମେ।